ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ମିନତୀ ନାୟକ।
ଆଜ୍ଞା, ହେ ମୋର ଜ୍ଞାନୀ ମଣ୍ଡଳୀ, କାହିଁକି ଆଜି ଭୋକ ଲେଖିଲା ଆଜି ମା ପିଲା କଥା ଲୋ ମା? ହଁ, ସେ ତ ଜଣେ ସାଧୁ ବାବା, ଇଏ ମା ପିଲା ସମ୍ପର୍କ ଲେଖିଲେ କଣ ପାଇଁ? କଳା ଭକତ କାନ୍ଦଣା ଶୁଣି ଇଏ ଭାବଗ୍ରାହୀ ଧାଇଁ ଆସନ୍ତି ପୁଣି, ଆଉ ଭାବରେ କରାନ୍ତି ତୁନି। ଯେମିତି ଭକ୍ତ ଆଉ ଭଗବାନ, ଠିକ ସେଇଭଳି ମା ଆଉ ପୁଅ, ଭକ୍ତ ଭଗବାନ ଯଥା, ମା ପିଲା ସମ୍ପର୍କ ତଥା। ତେଣୁ ମା ପାର୍ବତୀ ଧାଇଁ ଆସିଲା। ଏଇଠି ପାର୍ବତୀ ପଚାରିଲେ, କହିଲେ, ହେ ହେ ରମ୍ବ କି ମମ୍ବର ଦଶି କଥନମ କର୍ଣ୍ଣ ମୁଟେ ସୋ ତ୍ୟାଗ। କହିଲେ, ହେ ଗଣେଶ, ତମେ କାହିଁକି କାନ୍ଦିଲ? ହଁ,
ଭାଇ ମୋ କାନକୁ ମୋଡ଼ିଲେ।
କହିଲେ, ମା, ଭାଇ ମୋ କାନ ମୋଡି ମତେ ଚଟକଣା ମାରିଲେ। କାର୍ତ୍ତିକ କହିଲେ, ନାଇଁ ମା, ମୁଁ କଣ ଗଣେଶକୁ ଚଟକଣା ମାରିଛି କି? ଇଏ
କାହିଁକି ମାରିବି ତାକୁ ଚଟକଣା କହିଲ ମା?
ହେଁ? ଗଣେଶ ମୋ ନାଁରେ ମିଛ କହୁଛି।
ମୁଁ କାହିଁକି ଛାଡ଼ିବି?
କାର୍ତ୍ତିକେୟ କହିଲେ, ମା, ଖାଲି କଣ ମୁଁ ମାରିଛି ବୋଲି ସେ କହୁଛି କି?
ମା, ନାଇଁ।
ତାର ଗୋଟାଏ ଦୋଷ ଶୁଣିବ। ସେ କଣ ଜାଣିନି ମୋର ଛଅଟା ମୁଣ୍ଡ, ଛଅ
ଆଖି ବୋଲି ମୋ ଆଖି ଗୁଡାକ 1 2 3 ଗଣିବା ସଙ୍ଗେ ସଙ୍ଗେ ମୋ ଆଖିରେ ଆଙ୍ଗୁଠି ପୁରେଇ ପକଉଛି।
ଗଣେଶ ଠାକୁର ମୋର ଚିନ୍ତା କଲ, ଭାଇ ମିଛ କହିଲେ, ମୁଁ କାହିଁକି ଛାଡିବି? କହିଲେ, ନାଇଁ ମା, ମୁଁ କଣ ଖାଲି ଆଖି ଗଣିଥିଲି?
ଆଉ
ଭାଇ କଣ କଲେ ଜାଣିଛୁ ତ?
କଣ?
ସେ କଣ ଜାଣି ନାହାନ୍ତି ମୋର ହାତୀ ଶୁଣ୍ଢ? ମୋ ହାତୀ ଶୁଣ୍ଢକୁ ଭାଇ ଚାଖଣ୍ଡ ପକେଇ ମାପିଲେ।
ମୁଁ କଣ ଖାଲି ମାପିଲି?
ଆଉ
ତାର ଯୋଉ ଲମ୍ବା ହାତୀ ଶୁଣ୍ଢ, ମାନେ ଏଇ ଯୋଉ କାଲୁଆ ଜାଡୁକୁ ଯୋଉ ମାନେ ଘଡ ଘଡ ହଉଥିଲା, ସିଙ୍ଗାଣି ଘଡ ଘଡ ହଉଥିଲା, ମୁଁ ଆଙ୍ଗୁଠି ପୁରେଇକି ସେଗୁଡା ବାହାର କରୁଥିଲି।
ହଁ, ହଁ, ହଁ। ଆରେ ସେଗୁଡା କାହିଁ କାଢୁଥିଲୁ?
ମାନେ ସେଗୁଡାକ ଭାବିଲି ଘିଅ କରିକି ପରଟାରେ ଖାଇବି ବୋଲି।
କଲା ଘିଅ କରିକି ପରଟାରେ ଖାଇବି। ହଁ, ଏ ବାପା, ଏ ମା, ଏଇଠି ମା ପାର୍ବତୀ ଦୁଇ ପୁଅଙ୍କୁ ଏକତ୍ରିତ କରି କୋଳରେ ବସେଇ ଦେଲେ। ଆଜି ଆପଣ ମାନଙ୍କ ନିକଟରେ ଏ କଥା କହିବାର ତାତ୍ପର୍ଯ୍ୟ ଏ ମା, ହେ ମୋର ଜ୍ଞାନୀ ମଣ୍ଡଳୀ, ମୋର ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାପା ମାନେ ଲକ୍ଷ୍ୟ ଦେବେ।
କଣ?
ବାପା, ରିସେଣ୍ଟ ଗଲା ଆପଣ ମାନଙ୍କର କାର୍ତ୍ତିକ ମାସ।
କାର୍ତ୍ତିକ ପୂର୍ଣ୍ଣିମା।
ସମସ୍ତେ ରାତି 3ଟାରୁ ମୋ ମା ମାନେ ଉଠି ସ୍ନାନ ଶୌଚ ସାରି ଶିବ ମନ୍ଦିରକୁ ଗଲେ ଦର୍ଶନ କରିବା ପାଇଁ।
ମୁଁ କିନ୍ତୁ ମାସ ଯାକ ଶିବ କେମିତି?
ଆରେ ହଁ, ସଂସାରରେ ସମସ୍ତଙ୍କର ପରିବାର ଅଛି, ବାପା, ମା, ପୁଅ, ଭାଇ, ଭଉଣୀ ଏକାଠି ରହୁଛନ୍ତି। କିନ୍ତୁ ବାପା, ଆପଣ ମାନେ ବିଚାର କରନ୍ତୁ, ଶିବ ମନ୍ଦିରରେ କଣ ଏକାଠି ସମସ୍ତେ ଅଛନ୍ତି କି?
ନାଇଁ ତ।
ମନ୍ଦିର ଭିତରେ ଶିବ ଅଛନ୍ତି।
ହଁ, ପାର୍ବତୀ ଅଲଗା, ଗଣେଶ ଅଲଗା, କାର୍ତ୍ତିକ ଅଲଗା।
ଅଲଗା ଅଲଗା ଅଛନ୍ତି। କାହିଁକି ଅଲଗା ବାପା ଅଛନ୍ତି?
ତାଙ୍କ ପରିବାର ଭିତରେ ସେ କେବେ ଆଜନ୍ମରୁ ପଡନ୍ତି ନାହିଁ।
ହେଁ?
ନା।
କୋଉଠି ଅଲଗା ଅଛନ୍ତି କିରେ?
କୋଉଠି ଅଲଗା ନା?
ଦକ୍ଷିଣ ଦିଗରେ ରହିଲେ ଆପଣ ମାନଙ୍କର ଗଣେଶ ଠାକୁର।
କାହିଁକି?
ହେଁ?
କାହିଁକି?
ଏ ବାପା, ଉତ୍ତର ଦିଗରେ ରହିଲେ କିଏ?
କିଏ ସେ?
ହେଁ?
କିଏ?
ପଶ୍ଚିମ ଦିଗରେ ରହିଲେ କିଏ?
ସେଗୁଡାକ ଆମେ
ଆଉ ମନ୍ଦିର ଭିତରେ ରହିଲେ କିଏ? ହେଁ?
ହଁ।
ଏଇଠି ଆପଣ ମାନଙ୍କୁ ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ, ଦେବ ଦେବ ମହାଦେବ ଆଜ୍ଞା ମନ୍ଦିର ଭିତରେ ରହିଲେ। ଗଣେଶ ଠାକୁର ବାପାଙ୍କର ଉଚିତ ଉତ୍ତର ଦେଇ ଆଜି ଅମୃତ ଲଡୁଟିକୁ ଦକ୍ଷିଣା ସ୍ୱରୂପ ପାଇଥିବାରୁ ଗଣେଶ ରହିଲେ ଦକ୍ଷିଣ ଦିଗରେ, ନାଇଁ କି? କାର୍ତ୍ତିକେୟ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରି ପଛରେ ଫେରିଥିବାରୁ କାର୍ତ୍ତିକେୟ ରହିଲେ ପଶ୍ଚିମ ଦିଗରେ। ଆଉ ପିଲାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଉତ୍ତର ଦିଗରେ ରହିଲେ ମା ପାର୍ବତୀ। କଳା ମନ୍ଦିର ଭିତରେ ମହାଦେବ ମୋର ବିରାଜିଲେ ତହୁଁ ଜାଣ। ଆଉ ପଣ୍ଡିତ ମଣ୍ଡଳୀ ପ୍ରଭୁଙ୍କ ବିଷୟ କଥା ଶୁଣୁଥିଲା ପୁଣ। ସେଇ ପ୍ରଭୁ ଦେବ ଦେବ ମହାଦେବ ଭୋଳାନାଥ ଶିବ ସମୂହ କର୍ମ କର୍ମଦାୟକ ଶିବ ଠାକୁର ମା ପାର୍ବତୀ ଗଣେଶ ଏବଂ କାର୍ତ୍ତିକେୟ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ତଥା ଏ ଦେଶର ଜାତିର ସଂସ୍କାର ସଂସ୍କୃତିର ଏବଂ ଆମ୍ଭମାନଙ୍କୁ ଆଜି ଉଦ୍ବେଗତା ଆଣି ଦେଇଥିବା ସେଇ ସଂସ୍କାର ଚ୍ୟାନେଲର ପ୍ରଭୁ ଆଜି ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି।
ଅବିଶାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି। ଖେଳୁ।
ପରମ ସୁନା ରେ ବାଇ ମନ, ବାଇ ମନ, ବାଇ ମନ, ଉଦୟଗିରି କିଅନା। ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ,
ନିରତେ ଲାଗିଛି, ଖେଳୁଛି ପରମ ସୁନା
ରେ ବାଇ ମନ, ବାଇ ମନ, ଉଦୟଗିରି କିଅନା। ରେ ବାଇ ମନ, ବାଇ ମନ, ଉଦୟଗିରି କିଅନା।
ଭୁଲି ସଦାଚାର ଶ୍ରୀ ଗୁରୁ ପୟର ପରତେ ପାରିଲେ ସିନା।
ରେ ବାଇ ମନ, ବାଇ ମନ, ପରତେ ପାଇଲେ ସିନା।
ରେ ବାଇ ମନ,
ପରତେ ପାଇଲେ ସିନା।
ଭୁଲି ସଦାଚାର
ଶ୍ରୀ ଗୁରୁ ପୟର ପରତେ ପାଇଲେ ସିନା। ରେ ବାଇ ମନ, ପରତେ ପାଇଲେ ସିନା।
ରେ ବାଇ ମନ,
ପରତେ ପାଇଲେ ସିନା।
ଗୁରୁପାଦ ଖଟ ତୁଟିବ ସଙ୍କଟରେ, ତୁଟିବ ସଙ୍କଟ।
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 ହେଲେ ଗୁରୁଙ୍କ
କରୁଣା ରେ ବାଇ ମନ, ବାଇ ମନ, ଉଦୟଗିରି କିଅନା। ରେ ବାଇ ମନ, ବାଇ ମନ, ଉଦୟଗିରି କିଅନା।
ନାମଟି ତାଙ୍କର ଅଟେ କାଳନାଳ, ତହିଁରେ ଝାସ ଦିଅ ନା। ରେ ବାଇ ମନ,
ତହିଁରେ ଝାସ ଦିଅ ନା। ରେ ବାଇ ମନ, ତହିଁରେ ଝାସ ଦିଅ ନା।
ନାମଟି ତାଙ୍କର
ଅଟେ କାଳନାଳ,
ତହିଁରେ ଝାସ ଦିଅ ନା।
ରେ ବାଇ ମନ, ତହିଁରେ ଝାସ ଦିଅ ନା।
ରେ ବାଇ ମନ,
ତହିଁରେ ଝାସ ଦିଅ ନା।
ବୋଲେ ବୈକୁଣ୍ଠ ମୋହ ମାୟା କାଟରେ, ମୋହ ମାୟା କାଟ।
ବୋଲେ ବୈକୁଣ୍ଠ ମୋହ ମାୟା କାଟରେ, ମୋହ ମାୟା କାଟ।
ହେଲେ ଗୁରୁଙ୍କ କରୁଣା
ରେ ବାଇ ମନ, ବାଇ ମନ, ଉଦୟଗିରି କିଅନା। ରେ ବାଇ ମନ, ବାଇ ମନ, ଉଦୟଗିରି କିଅନା।
ଅବିଶ୍ରାନ୍ତ ଲୀଳା
ନିରତେ ଲାଗିଛି ରେ, ନିରତେ ଲାଗିଛି।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ,
ନିରତେ
ଲାଗିଛି।
ଖେଳୁଛି ପରମ ସୁନା
ରେ ବାଇ ମନ, ବାଇ ମନ, ଉଦୟଗିରି କିଅନା। ରେ ବାଇ ମନ, ବାଇ ମନ,
ଉଦୟଗିରି କିଅନା। ରେ ବାଇ ମନ, ବାଇ ମନ, ବାଇ ମନ, ବାଇ ମନ, ଉଦୟଗିରି କିଅନା। ରେ ବାଇ ମନ, ଉଦୟଗିରି କିଅନା। ରେ ବାଇ ମନ, ଉଦୟଗିରି କିଅନା।
ହଉ ଜୟ କୃଷ୍ଣ ଦୀନବନ୍ଧୁ ହରି ନବ ଜଳଧର।
ବାଇ ମନ,
ଆଜି ଅତ୍ରାହି ଭଞ୍ଜନ ବାନା ହେ କରୁଣା ସାଗର।
ବାଇ ମନ,
ହଉ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା।
ବାଇ ମନ,
ଆଜି ଅନନ୍ତ ନାଗ ଉପରେ ପ୍ରଭୁ ଯାର ଯୋଗ ନିଦ୍ରା।
ବାଇ ମନ,
ହଉ ଜୟ ଜୟ ନାରାୟଣ ହେ ଭକତ ବତ୍ସଳ।
ବାଇ ମନ,
ହରି ଅହଲ୍ୟା ଉଦ୍ଧାର
ଏ ଯେଦିନ ପାଇଲୁ ନାନୀ ନୂଆ ଲଭର, ଏ ଯେଦିନ ପାଇଲୁ ନାନୀ ନୂଆ ଲଭର, ଏ ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ଲଭ ଲେଟର, ହେ ଚିରି ଦେଲୁ ଫାଡ଼ି ଦେଲୁ, ଚିରି ଦେଲୁ।
ରହ ମ। ହଇରେ, ଆରେ ପ୍ରଭୁଙ୍କର ନାମ ଚାଲିଛି, ତମର ଚିରି ଦେଲୁ ଫାଳି ଦେଲୁ କଣ ନ ଭନେଟର?
ଦେଲା ସରିଛି। ସାରେ, ସାରେ, ମୁଁ ପ୍ରଭୁଙ୍କୁ ଡାକୁଛି, ମୁଁ ପ୍ରଭୁଙ୍କୁ ଡାକୁଛି, ଆଉ ମୁଁ ମୋ ଦୁଃଖ ଜଣାଉଛି ସାରେ, ତମର କଣ ଯାଉଛି?
ହେ, ପ୍ରଭୁକୁ ଆଜି ଏମିତି ଡାକନ୍ତି? ଏ ପୁଅ, ସମୟ ସ୍ୱଳ୍ପ, ବାପା ମାନେ ମା ମାନେ ମୋର ବସିଛନ୍ତି।
ଆଜ୍ଞା ସାର୍, ଆଜ୍ଞା, ହଁ ହଁ,
ହେ, ସଂସ୍କାର ଚ୍ୟାନେଲରେ ଭାଇ ଆମର ଅକ୍ଷୟ ଭାଇ ଆମର ସୁଟିଂ କରୁଛନ୍ତି।
ସୁଟିଂ କରୁଛୁ, ହଁ
ହେ, ତମର ଏଇଭଳିଆ ପ୍ରଭୁଙ୍କୁ ଡାକଟା କେଡ଼େ ସୁନ୍ଦର ଜାଣିପାରୁଛଟି?
ହଁ ହଁ, ମୁଁ ମୋର ହଁ ହଁ ଆଜ୍ଞା ସାର୍,
ହେ ଆଲୋ ଝିଅ, ତୋର କଣ ହେଲା କିଲୋ?
ତାଙ୍କର ହେଲାନି।
ହଁ,
ତାଙ୍କର ହେଲାନି, ତୋର ହବ?
ନାଇଁ। ହଁ।
ହଉ,
ମୋର ଆଉ ଏଣିକି କିଛି ହବନି, ମୋର ଆଉ ଇଆଡୁ କିଛି ହବନି।
ତମର ଆଉ ଇଆଡକୁ ହବନି।
ନାଇଁ ଆଲୋ ମା, ମୋର ହେଲା ନାଇଁ।
ତମର ହେଇକି ବଳିଲା।
ହଁ, ମୁଁ ତ ହେଇଗୋଟାକୁ ଚାହୁଁଥିଲି, ଆଉ ଯୋଉଟାକ ବଳିଲା ମୋର ହେଇଟା ନେଇଯିବୁ ତମ ଘରକୁ, ତୋ ବୋଉକୁ ଦେଇଦେବୁ, ତାକୁ କୁଣ୍ଡ ମୂଳେ ରୋଇଦବ।
କଣ ପାଇଁ? କାହିଁକି? କଣ ପାଇଁ? କାହିଁକି?
ତମ ଘରେ ଯେତେବେଳେ ଖାଇବାକୁ ନଥବ, ତମେ ମା ବୋପା ଝିଅ ସବୁ ଖୁଣ୍ଟି କାଣ୍ଟିକି ଖାଇବ, ମୋର ନହେଲା ନାହିଁ।
ହଁ।
ରହ ମ, ବସ। କହିଲା ମା ବାପା ଝିଅ ଖୁଣ୍ଟି ଖାଣ୍ଟିକି ଖାଇବ। ଏ ମା, ଆଉ ଡେରି କରନି, ଦେଲୁ ଗୋଟିଏ ପଦ ଢୁଆ ବିଷୟବସ୍ତୁ ବସେଇବା।
ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ। ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ।
ବସ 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 ବସ।
ଔଷଧ ନେଇ ନା।
ଆଲୋ ମା, ଇଏ ଡୁହା।
ହଁ, ଯାଉ, ଏଇଟା 2019 କି ଝାମ୍ପ ଦଉଛି।
ହେ ହଁ, ଏ ବାପା, ସମୟ ସ୍ୱଳ୍ପ, ଆଉ ଗୋଳମାଳ କରନା ରେ।
ହଁ ହଁ ହଁ, ନା ନା,
ହେ, ଆଜି ମାକୁ ଡାକିଦବା ନାଇଁ କି? କଳା ଗାଡି ଛାଡିଲା ଛାଡିଲା ଇଏ ବାଦାମ ବାଡି
ହଁ।
ବତା ଗିରି ଗିରି, ଏ ଗାଡି କେନ୍ଦୁଝର ଆଡେ ଯାଉଛି ମାଡି ତା ଗିରି ଗିରି। ଗାଡି ଛାଡିଲା ଛାଡିଲା ବାଦାମ ବାଡି ତା ଗିରି ଗିରି, ଗାଡି କେନ୍ଦୁଝର ଆଡେ ଯାଉଛି ମାଡି ତା ଗିରି ଗିରି। ହଉ ମାଟି ହଟ ପିଞ୍ଜରାରେ ସୁବର୍ଣ୍ଣର ଶୁଆ, ଦିନେ ଭୋଲା ଭାବ ଲଗାଇଛ ଭାବ ବିନୋଦିଆ, ଆଉ ଭାବ ବିନୋଦିଆ ହରିନନ୍ଦ ଗୃହେ ଜାତ। ପ୍ରଭୁ ୱାଇଶି ସ୍ୱନେ ମୋହିଥିଲ ଗୋପ କନ୍ୟା ଚିତ୍ତ, ହରି ରାଧାର ବଚନ ହେଲ ଗୌର ଅବତାର। ଦିନେ ମହାମନ୍ତ୍ରେ କାଳିଦାସ କରିଲେ ପ୍ରଚାର। ଆଉ ମାଟି ହଟ ପିଞ୍ଜରା ଦିନେ ମାଟିରେ ମିଶିବ, ଇଏ ତ ସୁବର୍ଣ୍ଣର ଶୁଆ ଦେଖ ଶୂନ୍ୟ ଉଡ଼ିଯିବ। ହଉ ଜୟ ଜୟ ଜନନୀ ଲୋ ମା ଶାରଳା ଦେବୀ, ଆଜି ତୋ ଦୟାରୁ କିଞ୍ଚିତ ମା ଖେଳା କରୁଥିବି। ହଉ ତୁ ହିଁ ମୋର ଜନନୀ ଲୋ, ମୁଁ ତୋହର ଝିଅ, ଆଜି ତୋ ବିଦ୍ୟା ଭଣ୍ଡାର ଘରୁ ଚାବି ଖୋଲି ଦିଅ। ହଉ ଗୁରୁଦେବ ହେଉଛନ୍ତି ମୋ ଧନେଶ୍ୱର ବେହେରା, ଆଜି ତାହାଙ୍କରି ଦୟାରୁଟି ଯାହା ହେବ ଭଲା। ହଉ ଆଉ ଗୁରୁଦେବ ମୋର ନରେନ୍ଦ୍ର ସାମଲ, ହଉ ତାଙ୍କ ପାଦ ତଳେ ମୀନା ରହିଲା ଓପାର। ଏବେ ପଣ୍ଡିତ ମାନଙ୍କ ପଦେ କୋଟି ନିବେଦନ, ବାପା ପୀର ଦରବାରେ ଦେବ ହରି ବୋଲ ସ୍ୱର୍ଣ୍ଣ। ଏବେ ମା ମାଉସୀଙ୍କ ଠାରେ ଝିଅ କଲା ଓଳି, ଆଜି ହରି ବୋଲ ସଙ୍ଗେ ମାଲ ଦେବ ହୁଳ ହୁଳି। କହିଲା ହରି ବୋଲ ହୁଳ ହୁଳି ଏକ ସ୍ୱରେ ଦେବ, ଏହି ପୀର ଦରବାର ଗୋଟି ଉଛୁଳି ପଡିବ। ଗାଡି ଛାଡ଼ିଲା ଛାଡ଼ିଲା ତାଗିରି ଭୋଲା ବାର ବେନି ପୁର କିଏ, ଏ ବର୍ଷରେ ସଂସାର କିଏ?
ପୁଅ ମୋ ଧନରେ ତାଳ ଟିକେ ଆସିବ ତ୍ରିପଟା, ରାଗ ଆସିବ କାବ୍ୟତୀ।
ହଁ, ତାଳ ହେଲା ତିନି ପଟା, ରାଗ ହେଲା କାମଡ଼ା କାମୁଡ଼ି।
ହେଁ, ମାତ୍ରା ହଉଛି 7।
ଆମେ ସାଥି ହେଇଯାଉଛୁ।
ହେଁ, ଏ ବାପା, ଆଜି କେମିତି ଆସିବ ରେ? କଲା ପ୍ରତାପୀ ସୁରବନ୍ତ ଧାର୍ମିକ ବୁଦ୍ଧିବନ୍ତ, ପ୍ରତାପୀ ସୁରବନ୍ତ ଧାର୍ମିକ ବୁଦ୍ଧି, ଆରେ କ୍ଷତ୍ରିୟ ମେଳେ ମହି ସେ କାଳ ବଳେ, କାଳ ବଳେ, କାଳ ବଳେ, ଆରେ ବଳିଷ୍ଠ ବାଳି ବଳ ସେ କାଳ ବଳେ, କାଳ ବଳେ, କାଳ ବଳେ, ଆରେ କ୍ଷତ୍ରିୟ ମେଳେ ମହି।
ମାରେ ମାରେ, ତମ ଗାଁକୁ ଯେତେବେଳେ ଆଇଛୁ ମାରେ, ମାରେ ତମ ଘର ପାଖକୁ।
ରହ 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 ଏ ପୁଅ ରହ।
ଏ
ଆରେ ତାଙ୍କ ଘର ପାଖକୁ ଆସିଛ ବୋଲି ସେ ବାଡେଇବ?
କମ ବାଡଉଛି, କମ ବାଡଉଛି, ଭାରି ବାଡଉଛି।
ହେଁ, କଣ ବାଡଉଛି? ଆରେ କଣ ଭାରି ବାଡଉଛି, କମ ବାଡଉଛି, କଣ ଇଏ କଥା?
ତମ ଗାଁକୁ ଆଇଛ ବୋଲି ବାଡଉଛି ସାରେ, ମୁଁ ଚୁପ୍ ଚାପି ଚୁପ୍ ହେଇକି ବଉଛି।
ହଁ, ହଉ, ଆଉ ପାଟି କରନା, 2 ଘଣ୍ଟା ପାଇଁ ନୀରବତା ରଖି ବସି ପଡ। ହେ ମୋର ଜ୍ଞାନୀ ମଣ୍ଡଳୀ, ମୋର ସାଧୁ ସନ୍ଥ ସମାଜ, ମୋର ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାପା ମାନେ ଆଜ୍ଞା ଲକ୍ଷ୍ୟ ଦେବେ। ଇଏ ମା, ପୃଥିବୀକୁ ଆଜି ଦୁଇ ଭାଗରେ ବିଭକ୍ତ କରାଗଲା। ବାପା, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରାଗଲା। କେମିତି ନା, ଗୋଟିଏ ହେଲା ଉତ୍ତର ଭାରତ, ଅନ୍ୟଟି ହେଲା ଦକ୍ଷିଣ ଭାରତ।
ହଁ, ଭାରତ।
ତାହେଲେ ଆପଣମାନେ ଚାଲନ୍ତୁ ଆଜି ଉତ୍ତର ଭାରତରେ ଟିକେ ଦେଖିବା କଣ ରହିଛି। ଇଏ ମା, ଏଇ ଉତ୍ତର ଭାରତରେ ଅଛି କଣ? ଲେଖିଲେ ବାପା ଆପଣ ମାନଙ୍କର ସେକ୍ସପିୟର କବି କାଳିଦାସ। ଏଇ ଉତ୍ତର ଭାରତରେ କଣ ରହିଛି? କହିଲା ଉତ୍ତରେ ସର୍ବତୀର୍ଥାନି ତିଷ୍ଠନ୍ତି ସର୍ବଦେବତା, ଦିଲ୍ଲୀ ନଗରୀ ଶୈବ ଏ ନଗରାଜ ହିମାଳୟ। ଆଜ୍ଞା, କବି କାଳିଦାସ ଲେଖିଲେ, କହିଲେ ଉତ୍ତରେ ସର୍ବତୀର୍ଥାନି। ଏ ବାପା, ଏଇ ଉତ୍ତର ଭାରତରେ ଅନେକ ଗୁଡ଼ିଏ ତୀର୍ଥ ସ୍ଥାନ ରହିଛି ଲୋ ମା। ତିଷ୍ଠନ୍ତି ସର୍ବଦେବତା, ଅନେକ ଗୁଡ଼ିଏ ଦେବାଦେବୀ ଏଇ ଉତ୍ତର ଭାରତରେ ବାସ କରିଛନ୍ତି। ଏବଂ ଆଉ ଅଛି କଣ ନା ଦିଲ୍ଲୀ ସୁ ନଗରୀ ଶୈବ, ଦିଲ୍ଲୀ ନଗରୀ ମଧ୍ୟ ଏଇ ଉତ୍ତର ଭାରତରେ ଅବସ୍ଥିତ। ବାପା, କଣ ଖାଲି ଦିଲ୍ଲୀ ନଗରୀ ଅଛି? ଆଉ ଅଛି କଣ ନା ନଗରାଜ ହିମାଳୟ। ନଗ ବୋଲନ୍ତା ଆଜ୍ଞା ପର୍ବତ, ପର୍ବତ ମାନଙ୍କ ମଧ୍ୟରେ ରାଜା ହେଲା ହିମାଳୟ ପର୍ବତ। ଏଇ ଉତ୍ତର ଭାରତରେ ଆଜି ହିମାଳୟ ପର୍ବତଟି କେମିତି ରହିଛି? ଆପଣ ମାନଙ୍କର କୁମାର ସମ୍ଭବ କାବ୍ୟରେ, ଏ ବାପା, କୁମାର ସମ୍ଭବ କାବ୍ୟର ପ୍ରଥମ ଶ୍ଲୋକରେ କାଳିଦାସ ଲେଖିଲେ ଏ ହିମାଳୟ ପର୍ବତ ଉତ୍ତର ଭାରତରେ ଆଜ୍ଞା କେମିତି ଅଛି? କହିଲା ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତା ତମା ଏ ହିମାଳୟ ନାମ ନଗାଧିରାଜ, ୟ ପୂର୍ବାପରତୟ ନିଧିବ ଗାୟ, ଏ ସ୍ଥିତି ବ୍ୟାଇବ ପୃଥ୍ୱୀ ମାନଦଣ୍ଡ। ଆଜ୍ଞା, ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇଠି ଆଜି ଆପଣ ମାନଙ୍କର ସେକ୍ସପିୟର କବି କାଳିଦାସ ଲେଖିଲେ, ଇଏ ଯୋଉ ହିମାଳୟ ପର୍ବତ କୁମାର ସମ୍ଭବ କାବ୍ୟର ପ୍ରଥମ ଶ୍ଲୋକରେ ଆଜି ଲେଖିଲେ, କହିଲେ ଅସ୍ତି ଉତ୍ତର ସ୍ୟାଂ ଦିଶି ଦେବା ତାତ୍ମା ହିମାଳୟ ନାମ ନଗାଧି ପୂର୍ବାପର ତ୍ୱୟ ନିଧିବ ଗାୟ ସ୍ଥିତ ପୃଥିବୀ ମାନଦଣ୍ଡ। ଆଜ୍ଞା, ମୋ ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ମୋର ମମ ପୂଜା ମମ ବନ୍ଦନିଆ ମା ମାନେ ଲୋ। କହିଲେ ଅସ୍ତି ଅର୍ଥ ଅଛି।
ଅଛି।
କଣ ଅଛି ନା ଉତ୍ତର ଭାରତରେ ହିମାଳୟ ପର୍ବତ ଅଛି।
ଅଛି।
କେମିତି ନା ପୂର୍ବାପର ତୟ ନିଧିବ ଗାହ୍ୟ।
କେମିତି?
ପୂର୍ବର ଅପର ହେଲା ଆଜ୍ଞା ପଶ୍ଚିମ ଦିଗ। କବି କହିଲେ ଇଏ ହିମାଳୟ ପର୍ବତଟା ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଆଜ୍ଞା ବିସ୍ତୃତ ଲାଭ କରିଅଛି ରେ। ଏଇ ହିମାଳୟ ପାଦ ଦେଶରୁ ଅନେକ ଗୁଡ଼ିଏ ନଦୀ ଆଜ୍ଞା ବହି ଯାଉଛି। ଗଙ୍ଗା, ଯମୁନା, କୃଷ୍ଣା, କାବେରୀ, ଗୋଦାବରୀ ଇତ୍ୟାଦି ନଦୀ ମାନ ବହି ଯାଉଛି। ଏଇ ଯୋଉ ଗଙ୍ଗା ନଦୀ ବହି ଯାଉଛି, ଏଇ ଗଙ୍ଗା ନଦୀ କୂଳରେ ଗୋଟିଏ ସୁନ୍ଦର ରାଜ୍ୟଟି ଅବସ୍ଥିତ। ସେ କେଉଁ ରାଜ୍ୟ ମୋ ବାପାରେ? କହିଲା ସେହି ସ୍ୱର୍ଣ୍ଣ ଦିନ ନିକଟେ ଶୋହେ ଶ୍ରୀବାସ ପୁର, ଜାହ୍ନବୀ ଯା କୀର୍ତ୍ତି ଗାଉଛେ ସ୍ୱର କରି ମଞ୍ଜୁର। ହେ ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା ଲକ୍ଷ୍ୟ ଦେବେ, ସେଇ ଗଙ୍ଗା ନଦୀ କୂଳରେ ମୋ ବାପାଲୋ ସୁନ୍ଦର ରାଜ୍ୟଟି ଆଜ୍ଞା ଅବସ୍ଥିତ। ଯେଉଁ ରାଜ୍ୟର ନାମ ହେଲା କଣ? ସେ ରାଜ୍ୟର ନାମ ହେଲା ସାକେତ ନଗରୀରେ। ସେ ରାଜ୍ୟର ନାମ ହେଲା ବତ୍ସ୍ୟ କଟକ।
ବତ୍ସ କଟକ।
ବାପା, ଏ ବତ୍ସ୍ୟ କଟକଟି ଦେଖିବାକୁ ଏ ଭଳିଆ ସୁନ୍ଦର ବା ଶୋଭା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଯାହା ଫଳରେ ଏ ବତ୍ସ୍ୟ କଟକଟି ଦିଶୁଛି ଆଜି କି ଭଳିଆ।
ମାନେ ସେ ବତ୍ସ କଟକଟା ଦେଖିବାକୁ କେମିତି?
କେମିତି ଦେଖିବାକୁ ଲେଖିଲା କିଏ ସେ? ନା ଆପଣ ମାନଙ୍କର କବି।
କିଏ ସେ?
ଇଏ ପୁଅ।
ହଁ।
କୋଉ କବି?
ହଁ।
ନା ବାମଣ୍ଡାର ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। ଆଜି ରାଜ୍ୟଟି ଶୋଭା ଦେଖିବାକୁ କିଭଳି? ଆରେ ହୀରକ ମାଣିକ ଇଏ ସମଭାବେ ଯହୁ, ଆରେ ପ୍ରାସାଦ ନିର୍ମାଣ ହୋଇଛି, ଆରେ ପ୍ରାସାଦ ନିର୍ମାଣ ହୋଇଛି ରେ ଭଲା, ପ୍ରାସାଦ ନିର୍ମାଣ ହୋଇଛି। ରାତ୍ର ଦିବସ ପୁଷ୍ପବନ୍ତ ଯହିରେ ଉଦୟ ଭ୍ରମ ଅଛି କଳସ, ଆରେ ନୀଳମଣି ପୀତ ଅଛି କଳସ, ଆରେ ନୀଳମଣି ପୀତ ହଉ ଲୋକନେ ଆଭାସ ବିନା ମେଘ କିସେ ଚିର ବିଦୁ ହୁଏ କମ୍ପନ ଅଛି କଳସ, ଆରେ ନୀଳମଣି ପୀତ।
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।